ନମସ୍କାର, ଆସନ୍ତୁ ମାନେ ଆଜି ଦହି ବରା। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ହେଲାଣି ବିରି ଭେଦେଇଥିଲି। ଏବେ ଆମେ ଆକୁ ଜାରକୁ କାଢ଼ିବା ଗ୍ରାଇଣ୍ଡର କରିବା ପାଇଁ। ମୁଁ ଗ୍ରାଇଣ୍ଡର କରିଦେଲି, ମୁଁ ଏବେ ଗ୍ରାଇଣ୍ଡର କରିଦେଲି ଆକୁ। ଦେଖନ୍ତୁ, ମୁଁ ଆକୁ ଭଲ କେମିତି ଗୋଳେଇ ଦେବି। ପରେ ଆମେ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆକୁ ଫେଣିଦେଲି, ଭଲ କରି ଗୋଳେଇ ଦେଲି ଭଲ ଭାବରେ। ଏମିତି ହେଇଗଲାଣି। ଆମେ ସୁଜି ଆଡ଼୍ କରିବା, ବେଶୀ ଆଡ଼୍ କରିନି, ଅଳ୍ପ ସୁଜି ଆଡ଼୍ କରିବା। ମୁଁ ଏତିକି ସୁଜି ହିଁ ଆଡ଼୍ କରିଛି। ଗୋଟେ 25 ଗ୍ରାମ କି 50 ଗ୍ରାମ ସୁଜି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। 10 ମିନିଟ୍ ଆକୁ ଟିକେ ଛାଡ଼ିଦେବା। ସୁଜିଟା ପକେଇଛି, ଏଠି ସୁଜି ଆସେ ମେଲ୍ଟ ଖାଇଯିବ। ଆମେ ଘୋଡ଼େଇ ଦେବାକୁ 10 ମିନିଟ୍ ପାଇଁ। କଡ଼େଇ ତାତିଗଲାଣି, ଆମେ ଏବେ ୟା ଦେହରେ ତେଲ ଆଡ଼୍ କରିଦେବା। ମୁଁ ଦହି ନେଇଛି ଏତିକି। ଆମେ ୟା ଦେହରେ କିଛି ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରିଦେଲେ ଆମେ ତାକୁ ବୁଲେଇଦେବା। ଦହିଟା ପୁରା ମିକ୍ସ ପାଣି ସହିତ ମେଲ୍ଟ ହେଇଯିବ, ଏମିତି ଟିକେ ରହିବନି। ଆମେ ଏଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିଦେଲି ମୁଁ। ଏବେ ଆମେ ଭଲକି ଗୋଳେଇ ଦେବା। ତାତିଗଲାଣି, ଆମେ ଏବେ ଏଥିରେ ବରା ଛାଡ଼ିବା। ଆମେ ଆକୁ ଓଲଟେଇ ଦେବା। ବରା ଆମର ଲାଲ ହେଇ ଆସିଲାଣି। ଆମେ ଆକୁ ଆଉ ଟିକେ ପର୍ଯ୍ୟନ୍ତ ଛାଣିବା, ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ତାପରେ ତାକୁ କାଢ଼ିବା। ଲାଲ ହେଇଗଲାଣି, ଆମେ ଏବେ କାଢ଼ିଦେବାକୁ ଗୋଟେ ପ୍ଲେଟ୍କୁ। ଦହିଟାକୁ ଆମେ ପଘାରିବା। ତେଲ ୟା ଦେହରେ ଟିକେ ଆଡ଼୍ କରିବା। ତେଲ ତାତିଗଲାଣି, ଆମେ ଜିରା ଚାମଚ ଆଡ଼୍ କରିଦେବା ୟା ଦେହରେ। ଫୁଟିଗଲାଣି, ଆମେ ୟା ଦେହରେ ଶୁଖିଲା ଲଙ୍କା ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ଆକୁ ଦହିରେ ଆଡ଼୍ କରିଦେବା। ଆମେ ଦହି ଆଡ଼୍ କରିଦେବା। ତାପରେ ବରା ୟା ଦେହରେ ଆଡ଼୍ କରିଦେବା। ଆମେ ଏଟାକୁ ଗୋଟେ ଘଣ୍ଟାଟେ ଏମିତି ରଖିଦେବା। ଗୋଟେ ଘଣ୍ଟାଟେ ରଖିଦେବା ଘୋଡ଼େଇକିରି। ଏସବୁ ବରା ସବୁ ଦହି ଟାଣିଦେଲା ପରେ ଆମେ ଆକୁ କାଢ଼ିବା ଗୋଟେ ପ୍ଲେଟ୍କୁ। ଗୋଟେ ଘଣ୍ଟା ହେଇଗଲା, ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ପ୍ରସ୍ତୁତ ହେଇଗଲା ଆମର ଦହିବରା। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଦୋସ୍ତମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଡିସ୍ ଆଣି ପହଞ୍ଚାଇବି। ଜୟ ଜଗନ୍ନାଥ।